ଯାହା ଗୋଟେ ନୂଆ ବ୍ରାଞ୍ଚ ଖୋଲିଲା, ନୂଆ ସୁଯୋଗ ଲୋକମାନଙ୍କ ପାଇଁ କି କ'ଣ ରହିଛି ଏଇ ବ୍ରାଞ୍ଚରେ କିଛି ନୂଆ ରହିବ?
ଆମେ ଖୁସି ଯେ ଆମେ ଏଠି ସୁନ୍ଦରପଦା ବ୍ରାଞ୍ଚ ଖୋଲିଲୁ। ଏଇଟା ଯଦି ଦେଖିବେ, ଆମର 64ତମ ବ୍ରାଞ୍ଚ ରହିଲା ଭୁବନେଶ୍ୱର ରିଜନାଲ ଅଫିସର। ଆଉ ଯଦି ସିଟି ଦେଖିବେ, ଏଇଟା 42ତମ ବ୍ରାଞ୍ଚ ରହିଲା। ଫ୍ରିଞ୍ଜ ଏରିଆ ଦେଖିଲେ, ସିଟି ଆଉ ଫ୍ରିଞ୍ଜ ଏରିଆ ଦେଖିଲେ 45ତମ ବ୍ରାଞ୍ଚ ଆମର ରହିବ। ଆମର ନେଟୱାର୍କର ଆମେ ସବୁବେଳେ ଚାହିଁବୁ କଷ୍ଟମର ତା'ର ଫାଇଦା ଉଠାନ୍ତୁ। ଆମେ ଗୋଟେ ଗ୍ରୋଇଂ ବ୍ୟାଙ୍କ, ଆମର ପଞ୍ଚମ, ଭାରତରେ ଆମେ ପଞ୍ଚମ ବୃହତ ରାଷ୍ଟ୍ରୀୟତମ ବ୍ୟାଙ୍କ। ତେଣୁକରି ଆମେ ସବୁବେଳେ କଷ୍ଟମରଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ଯେଉଁ ଆମର ବ୍ୟାଙ୍କ ଖୋଲିଲୁ ସୁନ୍ଦରପଦା, ତା'ର ଫାଇଦା ନିଅନ୍ତୁ। ଏଇ ଚାରିପାଖରେ ଆମେ ଦେଖୁଛେ ଅନେକ ଗୁଡ଼ିଏ ଆପାର୍ଟମେଣ୍ଟ ଅଛି, ଲୋକମାନେ ବି ଏପଟେ ଆସିକି ରହିଲେଣି। ଏବେ ଯେଉଁ ରୋଡ଼ ଡେଭଲପମେଣ୍ଟ ହେଉଛି, ଆମେ ଏକ୍ସପେକ୍ଟ କରିବୁ ଯେ ଏଠି ଆହୁରି ଅଧିକା ଲୋକ ବସବାସ କରିବେ ଏବଂ ତାଙ୍କ ପାଇଁ ଏଇଟା ଗୋଟେ ଭଲ ରହିବ ସୁବିଧା ଯେ ଏତେ ଲୋକ ଆମେ ଯେଉଁ ୟୁନିୟନ୍ ବ୍ୟାଙ୍କକୁ ଯାଉଥିଲେ ଲୋକ ସିଟି ଭିତରକୁ ଆଉ ନ ଯାଇକି ଏଠି ତାଙ୍କୁ ସେଇ ସବୁ ସୁବିଧା ସବୁ ଆମେ ଯୋଗାଇ ପାରିବୁ। ଲକର୍ ଫାସିଲିଟି ହେଉ, ଇଣ୍ଡିଭିଜୁଆଲ୍ ଆକାଉଣ୍ଟ ହେଉ, ଲୋନ୍ ହେଉ, ପର୍ସନାଲ୍ ଲୋନ୍ ହେଉ, ସବୁ ପ୍ରକାର ସୁବିଧା ଆମେ ଏଠି ମାନେ ଯୋଗାଇ ପାରିବୁ। ଏଇଟା ମୋର ଆଶା ଓ ବିଶ୍ୱାସ। ଆଉ ଆମ ସାଙ୍ଗରେ ଯେଉଁ ଆମର ଏଠି ଯେଉଁ ଟିମ୍ ରହିବେ, 5 ଜଣିଆ ଟିମ୍ ରହୁଛନ୍ତି, ଯିଏକି ସବୁ ପ୍ରକାର ସୁବିଧା ଯୋଗାଇବାକୁ ବଦ୍ଧତା ପରିକର ଅଛନ୍ତି।
ସାର୍, ବ୍ୟାଙ୍କରେ 0% ଆକାଉଣ୍ଟ ଖୋଲିବା ପାଇଁ ସେମିତି କିଛି ସ୍କିମ୍ ଅଛି କି, ଯେମିତି ଆଗରୁ ଯେଉଁ ସ୍କିମ୍ ଥିଲା?
ଆଉ ଥରେ କୁହନ୍ତୁ।
ଆକାଉଣ୍ଟରେ ଆପଣ
ଜିରୋ, ଆମେ ତ ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲୁଛୁ। ଆମେ ଇଭିନ୍ ସବୁ ପ୍ରକାର ଆକାଉଣ୍ଟ ଆମେ ଖୋଲୁଛୁ। ଜିରୋ ବାଲାନ୍ସ ଆକାଉଣ୍ଟ ବି ରହୁଛି, ପ୍ରିମିୟମ୍ ଆକାଉଣ୍ଟ ବି ରହୁଛି। ଆମର ଯେଉଁ ଆକାଉଣ୍ଟ ଗୁଡ଼ିକ ରହୁଛି, ଯେମିତି ଧରନ୍ତୁ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲୁଛନ୍ତି, ତା ଭିତରେ ବି ଆମେ ଡେବିଟ୍ କାର୍ଡ଼ ଦେଉଛେ, ତା ଭିତରେ ବି ଆମେ ଅନଲାଇନ୍ ଫାସିଲିଟି ଦେଉଛେ। ଆଉ ଯେଉଁ ପ୍ରିମିୟମ୍ ଆକାଉଣ୍ଟ ଗୁଡ଼ିକ ଅଛି, ସେଥିରେ ଆଉ କିଛି ଆଡ଼େଡ଼ ଇନ୍ସୁରାନ୍ସ ଫାସିଲିଟି ଆମେ ଦେଉଛେ ଏବଂ ସେଥିରେ ବି ଜିରୋ ରହିପାରିବ। ତାର କେବଳ କ୍ୱାର୍ଟରଲି ଆଭରେଜ୍ ବାଲାନ୍ସ ଗୋଟେ ମେଣ୍ଟେନ୍ କଲେ ସେଟା ଚାଲିବ। ସେଥିରେ କିଛି ଆପଣଙ୍କୁ ଇନ୍ସୁରାନ୍ସର ଆଡ଼େଡ଼ ଆଡ଼ଭାଣ୍ଟେଜ୍ ରହୁଛି। ଆଉ ତାକୁ ଛାଡ଼ିଦେଲେ ଆପଣଙ୍କର କନସେସନ୍ ଇନ୍ କିଛି ଲୋନ୍ରେ, ଆମର ରିଟେଲ୍ ଲୋନ୍ ହେଉ, ଏଥିରେ କନସେସନ୍ ଟିକେ ରହୁଛି, ଲକର୍ ଚାର୍ଜେସରେ କନସେସନ୍ ରହୁଛି। ତ ଆପଣ ଯଦି ନେଟ୍ ଦେଖିବେ, ଆପଣ ୱିନ୍ ୱିନ୍ ସିଚୁଏସନ୍ ରହିବ। ତେଣୁକରି ଆମେ
କ'ଣ ଆଶା ରଖିଛନ୍ତି? ତ ବହୁତ ଘର ହେଇଗଲାଣି, ଏପଟୁ ଜଟଣୀ ଯାଏଁ ଘର ହେଇଗଲାଣି।
ତେଣୁକରି ଆମର ଆଶା ଓ ବିଶ୍ୱାସ ଯେ ଆମ ଏଇ ବ୍ରାଞ୍ଚଟି ସମସ୍ତଙ୍କୁ ଉତ୍ତମ ମାନର ସେବା ପ୍ରଦାନ କରିବ ଆଉ ଏବଂ ଆମର ବିଜନେସରେ ଏଇଟା ଗୋଟେ ଭଲ କାପାବିଲିଟି ଯୋଡ଼ିବ। ତେଣୁକରି ଆମର ଆଶା ବିଶ୍ୱାସ ଯେ ସୁନ୍ଦରପଦା ବ୍ରାଞ୍ଚଟି ଆମର ଭଲ ରହିବ।
Thank you.